ହ୍ୟାଲୋ, ଏବେ ଟାଇମ୍
ଟାଇମ୍ ତ ଏବେ
ଏବେ 2ଟା ବାଜି 10 ମିନିଟ୍ ବାଜି 45 ସେକେଣ୍ଡ ହେଇଛି। ହ୍ୟାଲୋ।
Bad joke.
सस्ते जोक।
କହିବାକୁ
महंगाई का जमाना हो गया है तो महंगा वाला लेगा नहीं, इसलिए सस्ता दे दी। बुरा लगा।
ଗଲେ ଏବେ ସକାଳ 10ଟା ହେଇଛି। ଏମିତି କାହିଁ ହେଲୁ?
ଲାଗିଲା ଆଉ।
10ଟା ହେଇଛି। ମୁଁ ଟିଫିନ୍ କଲି। କ'ଣ ଟିଫିନ୍ କଲି ବି ଆପଣମାନଙ୍କୁ ଦେଖେଇବି।
ଦେଖିବୁ ଖାଇସାରିଲୁଣି?
କିନ୍ତୁ ଚା ମୁଁ ପିଇ ସାରିଲିଣି। ମୁଁ ଆଜି ଉଠିଲି 9ଟା ବେଳେ।
ସବୁଦିନ ଉଠୁ
ସବୁଦିନ ନୁହଁ, ମୁଁ ଅଲଗା ଦିନ ଉଠେ 8ଟା ବେଳେ, କାହିଁକିନା ଭାଇ ଆକୁ ନେଇ ସ୍କୁଲ ଛାଡ଼ିବାକୁ ପଡ଼େ।
10ଟାରେ। ଶୁଏ କିନ୍ତୁ 10ଟାରେ, 18 ଘଣ୍ଟା ନିଶ୍ଚୟ ଶୁଏ।
ଆକୁ ବି କଥା କହନା। ମୁଁ କେତେବେଳେ ଶୁଏ କହ ସତ କଥା?
ତୁ ସବୁ କେତେବେଳେ କହିଲୁ? 10ଟାରେ।
ନୂଆ ବୋଉ ଦେଖି।
10ଟାରୁ 8ଟା, 10ଟା 11ଟା, 11ଟା 12ଟା, 12ଟା 1, 1, 2ଟା, 2ଟା 3ଟା, 3ଟା 4ଟା, 4ଟା 5ଟା,
କେତେବେଳେ ଶୁଏ କହିଲୁ ସତରେ?
ହଁ, 12ଟା
5ଟା 6ଟା, 7ଟା, 7ଟା 7ଟା
ସତ କଥା କହିବୁ।
12ଟା
8ଟା। ଏବେ ନାନୀ, କଂଗ୍ରାଚୁଲେସନ୍, କଂଗ୍ରାଚୁଲେସନ୍, 10
12ଟା ମିନିମମ୍, 12ଟା 12:30 ଏମିତି।
ଖରାବେଳେ 12ଟା, ରାଇଟ୍?
ସବୁବେଳେ ମୋ ସହିତ ଲାଗନ୍ତି ଏମିତି, କାରଣ କିଏ ପଚାରନ୍ତିନି। ଆମ ଘରେ କେହି ପଚାରନ୍ତିନି। ଆକୁ ମାନେ ଆଣିଥିଲେ ଗୋଟେଇକି ରାସ୍ତା କଡ଼ରୁ। ବାବା ମାମାଙ୍କୁ ମୁଁ ମନା କରୁଛି, ବାବା ମାମାଙ୍କୁ ମୁଁ ମନା କରୁଛି ଯେ ଯଦି ଆଣିବ ଗୋଟିଏ ଆଣ।
ଗୋଟେ କିନା ଧରିକି।
ଇଏ ଗୋଟେ ପିଲା, ଇଏ କି ଇଏ, ଆକୁ ଯାହା ଭିତରୁ ଗୋଟିଏ ଆଣିବା ପାଇଁ ମୁଁ କହିଲି।
ଇଏ ବହୁତ ହଇରାଣ କରୁଥିଲା ତ ଆକ୍ଚୁଆଲି।
କିନ୍ତୁ ବାବା ମାମା କ'ଣ ରାସ୍ତା କଡ଼ରୁ ଦି ଦି ଜଣଙ୍କୁ ଧରି ପଳେଇ ଆଇଲେ। ହଇରାଣ ହେଉଛନ୍ତି ଏଇନା। ଯାହା ବି ହେଲେ ଦି ଜଣ ସକାଳୁ ମୁଁ ନେଇ ସ୍କୁଲ ଛାଡ଼ୁଛି।
ଆଉ ଇଏ ହଇରାଣ କରୁଥିଲା।
ଆମେ ମନା କରୁଛୁ, ଆମକୁ ବୁଢ଼ା ଭଉଣୀ ଦରକାର ନାହିଁ ତ ଅନାଥ ଆଶ୍ରମ।
ବୁଢ଼ା ନୁହଁ, ବୁଢ଼ୀ, ମୁଁ ଝିଅ ପିଲାଟା।
ହଉ, ଦେଖାଉନୁ ତୁ ଝିଅ ଦେଖାଇଲୁ।
ତୁ ଝିଅ
ହଁ, ଝିଅ ବି।
ତାପରେ ଆଉ ମନା କରୁଛି, ବାବା ମା ହଇରାଣ ହେଉଛନ୍ତି। ହସୁଛୁ କ'ଣ? ସତ କଥାଟା, ସତ କଥା ମୁଁ କହିଲେ ଲୋକମାନେ ସବୁ ହସନ୍ତି ଏମିତି। ଆଉ ତାକୁ, ହଁ, ତାକୁ ସବୁ ଗୋଟେଇ ଗାଟେଇ ସବୁ ଆଣିଥିଲେ।
ହସିକି ଇଗ୍ନୋର କର।
ଏ ଦି ଜଣଙ୍କୁ ଗୋଟେଇକି ଆଣିଥିଲେ। କହୁଛି ଆମେ ଦି ଭଉଣୀ ଥିଲୁ, ଗେହ୍ଲାରେ ଥିଲୁ ବହୁତ। ଏ ଦି ଜଣ ଆସିଲା ପରେ ବି ଗେହ୍ଲାରେ ଅଛୁ।
ଗେଲେ ତ ମାଡ଼ ଖାଉଛନ୍ତି ଆଉ ଦିନ ରାତି ଚୁଟି ଖସରା।
ନା, ଗେହ୍ଲା ଏବେ ବି ଦି ଜଣ ଯାକ ଆମେ ଗେହ୍ଲାରେ ହିଁ ଅଛୁ।
ହଁ,
ଏମାନଙ୍କୁ ମୁଁ ବାବା ମାଙ୍କୁ ମାରିବା ପାଇଁ ମୁଁ ମନା କରିଛି। ମୁଁ ମନା କରିବାରୁ ଏମାନେ ଏତେ ମାଡ଼ ଫାଡ଼ ଖାଉନାହାନ୍ତି, ବହୁତ ମାଡ଼ ଖାଆନ୍ତି।
ମାନେ ଇଏ ଖାଉଥିଲା।
ଆମ ବଦଳରେ ଆମ ନାନୀ ଖାଉଛି। ଏଇନା ମାମା ଷ୍ଟିଲ୍ ସ୍କିଲ୍ ଆଣି ଆସୁଛି। ମାମା ପଢୁନୁ, ମାମା ନାନୀକୁ ଦି ଚାରି ବାହାର ଦେଇଦେ।
କୁକୁର ହେଲା।
ଇଏ ଖାଏ ଆଉ ଦିନ ରାତି, ଦିନ ରାତି ଖାଇ ଖାଇ ଦିନ ଯାଏ। ଏମିତି ଅବସ୍ଥା, ଛାଡ଼, କହିବା କଥା ନୁହଁ।
ହଁ, ମୋ ଖାଇବା ଗୁଡ଼ା ତମେମାନେ ଖାଇଦିଅ ବୋଲି ନା କହୁନୁ।
ଦେଖିପାରୁଥିବେ,
ମୋ ଖାଇବା
ଦେଖିପାରୁଥିବ, ଦେଖା ହଉଥିବ।
କ'ଣ କ'ଣ ସୁନା ସବୁ ରଖିଛୁ? ମାମାର ସବୁ ଅର୍ଣ୍ଣାମେଣ୍ଟ ସବୁ କଲେକ୍ସନ୍ସ। ଆଉ କ'ଣ ରଖିଛୁ ସବୁ ଦେଖା।
ଏ ଚୁଡ଼ିଟା, ଏ ଚୁଡ଼ି କୋଉ ଚୁଡ଼ି ଭଲ ଲାଗୁଛି କହିବୁ ହେଲା।
ହଁ,
ଦେଖ,
ଦେଖେଇଲୁ ଚୁଡ଼ି ସବୁ ଦେଖା, କହିବି କୋଉଟା ବେଶୀ ଭଲ ଲାଗୁଛି।
ଏଇଟା ଏବେ ନୂଆ କିଣିଛି।
ଦେଖେଇଲୁ ଥୋଇଲୁ ସେଇଠି। ବହୁତ ସୁନ୍ଦର ହେଇଛି। ତାପରେ ମୁଁ ତ ସବୁ ଦେଖିଛି।
ଏଇଟା ମୋ କାନରେ ରଖିଦେଇଛି। କାନଟା କାଟୁଛି ତ ସେଥିପାଇଁ ତାକୁ ଏଇ କାନର।
ଏଇଟା ତଳକୁ ଦେଖଉନୁ, ଦେଖାଉନି। ମୋର ବି ଗୋଟେ ଏମିତି ପୁରା ତ ଅଛି ଏଇଟା। ମାମାର ମୋର ଏକା ସାଙ୍ଗରେ ଆସିଥିଲା, କିନ୍ତୁ ମୋର ହଜି ଯାଇଥିଲା।
ଏଇଟା କେମିତି ଲାଗୁଛି? ଏଇ ଡିଜାଇନଟା ଦେଖିଲୁ, ବଢ଼ିଆ ଲାଗୁନି?
ସେ କହିବି, ବହୁତ ସୁନ୍ଦର ହେଇଛି। କେମିତି ହେଇଛି ଆପଣମାନେ କହିବେ। ତଳକୁ ଦେଖନ୍ତୁ, ଏଇଠି ଥୋଇକି ଦେଖନ୍ତୁ। ଆଉ କ'ଣ ରଖିଛୁ ଦେଖା।
ହଜିଯିବ, ତାକୁ ଭଲ ଜାଗା ରଖିବ। ମୁଁ ଛୋଟ କାହିଁଟା ସେଇଟା କାଇଁ?
ଏଇଠି ଦୁଇଟା ପଡ଼ିଛି ବା।
ଏଇଠି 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 ଯତ୍ନରେ ରଖ, ହଜିଯିବ।
ଆଉ କ'ଣ ରଖିଛୁ ସବୁ ଦେଖେଇଲୁ।
ଏମିତି ଆଉ ଗୋଟେ ଚୁଡ଼ି କୁଆଡ଼େ ଗଲା? ତିନିଟା ଅଛି, ଆଉ ଅଛି।
ବଢ଼ିଆ ହେଇଛି ଷ୍ଟୋନ୍ ଚୁଡ଼ି।
ଏଇ ଚାରିଟା ଦେଖିଲୁ କେମିତି ହେଇଛି? ଏଇଟା ମୋତେ ଟିକେ ବଡ଼ ହେଉଛି, କିନ୍ତୁ ମିଶିକି ପିନ୍ଧିଦେଲେ ଚଳିବ। ଭଲ ଲାଗୁଛି।
ହଁ, ବଢ଼ିଆ ଲାଗୁଛି। ଏଇଟା କେଉଁଠୁ ଆଣିଥିଲୁ?
ଏଇଟା ବାଲିଯାତ୍ରା।
ବାଲିଯାତ୍ରା। ହଁ, ଏଇଟା ବଢ଼ିଆ ହେଇଛି। ଏଇଟା ତ ବଢ଼ିଆ। କ'ଣ ସୁନା ନା ଇମିଟେସନ୍?
ଏଇଟା ଇମିଟେସନ୍।
ଏଇଟା ଇମିଟେସନ୍ଟା।
ନାଳ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି।
ଏଇଟା କ'ଣ ଆଗ ସବୁ ରଖିଦେବା, ସଜାଡ଼ି ଦେବା। ଏସବୁ ମୋ ଚୁଡ଼ି, ମୋ ହାର ଜାଗା, ହାର ଏଟା ସବୁ ସଜାଡ଼ି ରଖିଦେଲେ ହବ। ଦେଖେ ମୋ ମୁଦି ଦେଖିବୁ ହେଲା।
ହୁଁ।
ଦେଖେ ହାର ଦେଖେ।
ହଁ।
ଏଇଟା ଖିମଜିରୁ କିଣିଥିଲି, ଖିମଜିରୁ। ଏ ଖିମଜି ଖୋଳରେ ଭର୍ତ୍ତି କରିଦେଲେ ହବାକୁ ନ।
ହୁଁ,
ସଜାଡ଼ି।
ସେଠି ରଖିଲେ ଭଲ ନା, ମୋଡ଼ି ଭାଙ୍ଗିଯିବ ନା କେତେବେଳେ।
ଏଇଥିରେ ଭଲ ଅଛି।
ହଁ, ବଢ଼ିଆ ମୁଦିଟା। ଆଉ ଗୋଟେ ଥିଲା।
ଆଉ ଗୋଟେ କାଇଁ? ଆଉ ଗୋଟେ କଣ ନାହିଁ? ପାଇଲି ପାଇଲି।
ବଢ଼ିଆ।
ମୁଁ କହିଲି କୋଉଠି ହଜିଗଲା।
ହେଇଛି, ଆପଣମାନେ କହିବେ ମାମା ମୁଦି ଦେଖିକି। ବଢ଼ିଆ ହେଇଛି।
ଗୋଟେ ଜାଗା ରଖିଦେଉଛି ହେଲା।
ହୁଁ, ତା ଖୋଳ ଥିବ ବା।
ଆଉ କୋଉଟା? ଏଇଥିରେ ମୁଁ କାନରେ ଭର୍ତ୍ତି କରିଦେଇଛି। ଏଇଟାରେ, ଏଇଟା ତାର ଖୋଳ ଏଇଟା। ମର୍ଦ୍ଦରାଜ ଜୁଏଲର୍ସରୁ କିଣିଥିଲି।
ଆପଣମାନେ ମର୍ଦ୍ଦରାଜ ଜୁଏଲର୍ସ ଆଣି ଆସିକି କିଣିବେ, ବଢ଼ିଆ ବଢ଼ିଆ ମିଳୁଛି, ବଢ଼ିଆ ଲାଗୁଛି।
କିଛି ନାହିଁ। ହାରଟା ମୋତେ ବେଶୀ ଭଲ ଲାଗୁଛି, ଭଲ ଲାଗୁଛି ଦେଖିଲୁ।
ହଁ।
ସୁନ୍ଦର, ତା ଲକେଟଟା ବେଶୀ ଭଲ ଲାଗୁଛି ନା।
ବ୍ଲର୍ ହେଇଯାଉଛି। ହଁ ବା।
ଏଇଟା ହଲମାର୍କ ଚିହ୍ନ ଦେଇଛି ନା।
ଏଠି ଥୋଉନୁ, ଦେଖିଲୁ। ମାଲର ଭାଙ୍ଗିଯିବ।
ହଲମାର୍କ ଚିହ୍ନ ଥିଲାରୁ ଭଲ।
ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି, ସୁନ୍ଦର।
ଯେତେବେଳେ ଫେରେଇବ ହଲମାର୍କ ଚିହ୍ନ ଥିଲେ ସେତିକି ରେଟ୍ରେ ନେବ, ଖାଲି ମେକିଂ ଚାର୍ଜଟା କଟା ହେବ।
ହୁଁ, ବଢ଼ିଆ ହେଇଛି।
ଏଥିରେ କ'ଣ ଅଛି? ଏଥିରେ ବି ବହୁତ ସୁନ୍ଦର ଚୁଡ଼ି।
ୱାଓ, ବଢ଼ିଆ ହେଇଛି।
ଏଥିରେ କ'ଣ? ଏଥିରେ ଇଞ୍ଜେକ୍ସନ୍ ଡାଇବେଟିସ୍ ଚେକିଂର ଭର୍ତ୍ତି କରିଛି ୟାକୁ।
କଣ କରିବୁ ଆଉ? ହୁଁ।
ମେସିନ୍ଟା କେଉଁଠି ଅଛି ତାକୁ ଚେକ୍ କଲେ ହେବ। ଏଇଟା ହେଉଛି
ମୁଁ କଣ କୁମ୍ପିରେ
କୁମ୍ପିରେ ପକେଇବୁ।
ଏ ଜଳିବନି, ଇଏ ଆଉ ଚଳୁନି ବା, ଜାଣିଛୁ ତ।
ଏଇଟା ଚଳୁନି ଚଳୁନି।
ହଁ ବା।
ଆଉ ସେତିକି ଅଛି, ମେଞ୍ଚେ ଏତେ ଥୁଆ ହେଇଛି।
ଛୋଟ ଟଙ୍କାଟା।
ଏ ବ୍ରତ ଘରେ ସବୁ ନଥିଲା।
ହୁଁ।
ଆକୁ ସବୁ
ଏସବୁ ମାମାର ସବୁ ଚୁଡ଼ି କଲେକ୍ସନ।
ଏଇଥିରେ ମୋ ହାର ଥିଲା।
ଏଇଟା ସୁନା ଚୁଡ଼ିଟା
ଏଇଥିରେ ମୋ ହାର ଥିଲା।
ଥିଲା ମାନେ ତୁ ବେକରେ ପିନ୍ଧୁଛୁ। ଦେଖିଲୁ।
ଏଇଟା ବେକରେ ପିନ୍ଧିଛି। ଏଇଟା ବି ଗୋଟେ।
ଏଇଟା ବା, ଏଇଟା ଆଦେହରେ ପଶିଥିଲା ବା।
ହଁ, ସେଇଟା ଖିମଜିର ଖିମଜି ଖୋଳଟା ପାଇଁ କିଏ ଜାଣି ତା ଦେହରେ।
ଏପଟେ।
ଏଇଟା ଜୁଏଲାରୀ, ମର୍ଦ୍ଦରାଜ ଜୁଏଲାରୀ।
ଏଥିରେ କଣ ପଶିଥିଲା? ସେଇ ବଡ଼ ମୁଦିଟା ପଶିଥିଲା ବୋଧେ ନା?
ଏଇଟା ବଡ଼ ମୁଦିଟା ବସିଥିଲା।
ହଁ ବା।
ସବୁ ଉଲଟା ହେଇଯାଇଛି।
ବଢ଼ିଆ ଲାଗୁଛି। ଏଥିରେ କଣ ପଶିଛି? ଚୁଡ଼ି।
ମୋ ଛୋଟ ମୁଦି କୋଉଥିରେ ରଖିଲି?
ମତେ ଏଇଟା ସବୁଠୁ ବଢ଼ିଆ ଲାଗିଲା।
ଏଇ ବା ଛୋଟ ମୁଦିକି ଏଇଠି ଫୋପାଡ଼ିଛି।
ଗୋଟେ କଲର୍ କାଇଁ ଆଣିଲୁ, ଅଲଗା କଲର୍ ଆଣିଲୁନି? ବଢ଼ିଆ ଲାଗୁଥିଲା।
ଆଣିନି ଆଉ, ଆର ବର୍ଷ କିଣିବା ଆଉ। ପୁଣି ହବନି କି ଆର ବର୍ଷ ବାଲିଯାତ୍ରା?
ହଁ, ବଢ଼ିଆ ଲାଗୁଥିଲା, ବଢ଼ିଆ ଲାଗୁଛି ଏଇଟା ସବୁ।
ଆଉ ସବୁ କେତେ ଜିନିଷ କିଣିବାର ଅଛି, ଆର ବର୍ଷ କିଣିବା।
ଏ ବ୍ଲର୍ ହେଇଯାଉଛି। ବଢ଼ିଆ ଲାଗୁଛି।
ଆର ବର୍ଷ ସବୁ ବାଲିଯାତ୍ରାରେ ବୁଲିକି ସବୁ ଜିନିଷ କିଣା ହବ।
ହୁଁ, ବଢ଼ିଆ ଲାଗୁଛି।
ତୋ ଚୁଡ଼ି, ତୋ ପାଇଁ ଯୋଉ କିଣା ହେଇଥିଲା ଉପରେ ଅଛି, ଛାତ ଉପରେ।
ରୁମ୍।
ଉପର ରୁମ୍ରେ। ସେଟା ପରେ ଦେଖିବା ଆଉ ହେଲା।
ମତେ ସବୁଠୁ ବଢ଼ିଆ ଲାଗୁଛି। ହୁଁ।
ସେଟା ପରେ ଦେଖିବା।
ଆପଣ ଦେଖନ୍ତୁ।
ଭାଇ ମୋ ପାଠ ପଢୁଛନ୍ତି।
ମୁଁ ପାଠ ପଢ଼ିବାକୁ ଯାଉଥିଲି, ଡିଷ୍ଟର୍ବ କଲା ନାନୀ ଆଉ।
ମୁଁ ଓଡ଼ିଆରେ ପାଣି ଓଡ଼ିଆ ପଢୁଛି।
କଣ କହିବି, ଆପଣ ତ ସମସ୍ତଙ୍କ
ଆପଣ ତ ମତେ ଚିହ୍ନିଥିବେ, ମୁଁ ସବୁ ଟିଭିରେ ଦେଖାଯାଏ ଆଉ।
ଏ ଟିକେ ପାଗଳ ଅଛି ଆଉ।